ଯେଉଁ ବୟସରେ ବାପାଙ୍କ ପାଇଁ ପୁଅଟିଏ ସାହାରା ପାଲଟିବା କଥା, ସେଇ ବୟସରେ ପୁଅର ଆଶାବାଡ଼ି ପାଲଟିଛନ୍ତି ବୃଦ୍ଧ ବାପା। ଅବୋଧ ଶିଶୁ ଭଳି ଖାଇବା ପିଇବାଠୁ ଆରମ୍ଭ କରି ରାସ୍ତାରେ ହାତ ଧରି ବାଟ ଚଲାଇବା ଯାଏଁ ସେ ହିଁ ଆଶ୍ରା, ସେ ହିଁ ଭରସା। କୋରାପୁଟ ଜୟପୁର ସହର ଗଙ୍ଗାନଗରର ଏ ବୟୋବୃଦ୍ଧ ବ୍ୟକ୍ତି ଜଣକ ହେଲେ ଅର୍ଜୁନ ସେନାପତି। ବୟସ 83 ପାର କଲାଣି, କିନ୍ତୁ ଏ ପରିଣତ ବୟସରେ ବି ନିଜ ଦିବ୍ୟାଙ୍ଗ ପୁଅ ପ୍ରତି ତାଙ୍କ କର୍ତ୍ତବ୍ୟରେ ଅନ୍ତ କି ଅବହେଳା ନାହିଁ। ପୁଅ ନୀଳମାଧବଙ୍କ ବୟସ 50 ଛୁଇଁଲାଣି। ଜନ୍ମରୁ ଦୃଷ୍ଟିବାଧିତ ନୀଳମାଧବଙ୍କ ଦୃଷ୍ଟିଶକ୍ତି ଫେରାଇ ଆଣିବାକୁ କେତେ ମେଡିକାଲ ବୁଲିଛନ୍ତି, ଡାକ୍ତର ଦେଖାଇଛନ୍ତି, ହେଲେ ଅର୍ଥ ଅଭାବରୁ ଅଧାରେ ଅଟକି ଯାଇଛି ତାଙ୍କର ସେ ସ୍ୱପ୍ନ। ହେଲେ ଏଥିରେ ନିରାଶ ନ ହୋଇ ଜୀବ ଥିବା ଯାଏ ଦିବ୍ୟାଙ୍ଗ ପୁଅ ପାଇଁ ଆଶାବାଡ଼ି ହେବାର ଦୃଢ଼ ନିଷ୍ପତ୍ତି ନେଇଛନ୍ତି ସେ। ଆଉ ଉଭୟ ବାପା ଓ ମା ଆଜି ଯାଏଁ ସେମାନଙ୍କ ବାତ୍ସଲ୍ୟ ମମତା ଓ କର୍ତ୍ତବ୍ୟପରାୟଣତାରୁ ପଛକୁ ହଟି ନାହାନ୍ତି।
ଜନ୍ମ ତାର ଆଖି ଦୋଷ ନାହିଁ ଆଜ୍ଞା। ତାକୁ ସୁନାପଡ଼ା ତାକୁ ଜାଇନ କରାଯାଉଥିଲା। ସୁନାପଡ଼ା ପିଲାଙ୍କୁ ଉଠେଇଦେଲେ, ଉଠେଇ ପିଲାକୁ ଛାଡ଼ି ନେଇ ଜଙ୍ଗଲ ପିଲାକୁ ଧରି ପଳାଇଛି। ଆଉ କିଛି ଆମେ ଗାଡ଼ି ଦିଆ ନିଆ ଘର ଭଡ଼ା ସବୁ ଆମେ କରୁଛି।
ସକାଳୁ ଉଠିଲେ ତାଙ୍କ ଲାଟ୍ରିନ୍କୁ ପାଣି ନେଇଦେବେ, ବ୍ରସ୍ କରିବାକୁ ଦେବେ, ଗାଧୋଇବାକୁ ଦେବେ। ତାପରେ ଆସିଲା ପରେ ପ୍ୟାଣ୍ଟ ସାର୍ଟ ସବୁ କେଉଁଠି ରଖିଥିବୁ କ'ଣ ସବୁ ତାଙ୍କେ ଭଲ ମନ୍ଦ ସବୁ କାଢ଼ିକି ଦେବେ। ଆଉ କୁଆଡ଼େ ବାହାରକୁ ଗଲେ ବି ସାଙ୍ଗରେ ଯିବେ ସେମାନେ ମୋ ସହିତ, ବାବା ହଉ କି ମା ହଉ।
ବାପା ଯେତେ ଗରିବ ହେଉ କି ନିଃସ୍ୱ, ନିଜ ସନ୍ତାନର ସୁନାର ଭବିଷ୍ୟତ ପାଇଁ ଜୀବନକୁ ତିଳ ତିଳ କରି ଜାଳୁଥିବା ଇଏ ଆଉ ଜଣେ ବାପା। ମୟୂରଭଞ୍ଜ ଉଦଳା ବ୍ଲକ ଡିମ୍ବଗଡ଼ିଆ ଯଦୁଖୁଣ୍ଟା ଗାଁର ଶଙ୍କରା ମୁର୍ମୁ। 2 ବର୍ଷ ତଳେ ରୋଗରେ ପୀଡ଼ିତା ପତ୍ନୀ ତାଙ୍କ ହାତ ଛାଡ଼ିଦେବା ପରେ ଦୁଇ ପିଲାଙ୍କ ଦାୟିତ୍ୱ ଏବେ ତାଙ୍କରି କାନ୍ଧରେ। 11 ବର୍ଷର ପୁଅ ଫୁଦାନ ଓ 7 ବର୍ଷର ଦିବ୍ୟାଙ୍ଗ ପୁଅ ପାଇଁ ସେ ହିଁ ମା ଆଉ ବାପା। ଭଙ୍ଗା ନୁଆଣିଆ ଚାଳ ଘରେ ଉତ୍କଟ ଅଭାବ ଅନାଟନ ଭିତରେ ଦିନମଜୁରୀ ଖଟି ଦୁଇ ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିବାର ଆହ୍ୱାନକୁ ସେ ଗ୍ରହଣ କରିନେଇଛନ୍ତି। ସେପଟେ ଅନୁଗୁଳ ତାଳଚେର ବ୍ଲକ ଡେରାମୁଣ୍ଡା ବସ୍ତିର ଆଉ ଜଣେ ବାପା ହେଲେ ନୀରମୁଣ୍ଡା। ଝିଅ ପ୍ରମିଳା ଷଷ୍ଠ ଶ୍ରେଣୀରେ ପଢୁଥିବା ବେଳେ ରେଳ ଦୁର୍ଘଟଣାରେ ଗୋଟିଏ ଗୋଡ଼ ହରାଇ ସବୁଦିନ ପାଇଁ ପାଲଟି ଯାଇଥିଲା ଦିବ୍ୟାଙ୍ଗ। ଗୋଡ଼ ହାରିବା ପରେ ପାଠପଢ଼ା ସ୍ୱପ୍ନ ମିଳେଇଯିବ ବୋଲି ଭାବି ନେଇଥିଲା ସେ। ହେଲେ ତାର ସେ ଭାବନାକୁ ଭୁଲ ପ୍ରମାଣିତ କରି ଆଶାବାଡ଼ି ସାଜିଥିଲେ ବାପା। ସ୍କୁଲ ନେବା ଆଣିବାଠୁ ଆରମ୍ଭ କରି ଝିଅର ପ୍ରତିଟି କାମରେ ଛାଇ ଭଳି ରହିଥିଲେ। ଆଉ ତାର ପରିଣତ ସ୍ୱରୂପ ପ୍ରମିଳା ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସ୍କୁଲରେ ପ୍ରଥମ ସ୍ଥାନ ଅଧିକାର କରି ପରିବାର ଆଉ ଗାଁ ପାଇଁ ଗର୍ବ ଆଣିପାରିଛି।
ମୁଁ 6 କ୍ଲାସ୍ରେ ପାଠ ପଢ଼ୁଥିଲି। ମୋର ଟ୍ରେନ୍ ଲାଇନ୍ରେ ଆକ୍ସିଡେଣ୍ଟ ହେଇଯାଇଥିଲା ଏବଂ ମୋତେ କଟକ ମେଡ଼ିକାଲ ନେଇଯାଇଥିଲେ। ମୋ ବାପା ମୋ ପାଇଁ ବହୁତ କଷ୍ଟ କରିଛନ୍ତି, ବହୁତ କଷ୍ଟ କରି ମୋତେ ପାଠ ପଢ଼େଇଛନ୍ତି।
ରନ୍ଧାବଢ଼ା କରିକି ଗାଧୋଇ ପିଇବା ସବୁ ରକମ ମୁଁ କରୁଛୁ ଆଜ୍ଞା। ବାହାର ଖରକା ପାଣି ଆଣି ସବୁ ରକମ କରେ ସାର୍। ମୁଁ କାମ ଯାଏ, କାମରୁ ଆସିକି ସବୁ କାମ କରେ। କାମ କରିକି ମୁଁ କାମ ଘର କାମ ସାରି ଦେଇକି କାମ ଯିମି, ଛୁଆମାନଙ୍କୁ ବି ଖାଇତେ ଦିଏ ବୁଝିଲେ। ଆଉ ଛୁଆମାନଙ୍କୁ କେଦିନ ମୁଁ କେଦିନ ହଇରାଣ କରିନି ଖାଇବା ପିଇବା ପାଇଁ।
ତାଳଚେରରୁ ମନିଲ ମହାରଣା, ଉଦଳାରୁ ମାନସ ପାଣି ଏବଂ ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।